ହ୍ୟାଲୋ ଭାଇ, ଆଜି ଅବଶ୍ୟ ଖିଆ ଷ୍ଟାର୍ଟ ହେଇଗଲାଣି, ଯାହା ବି ହଉ। ତ ଆଜି ପଖାଳ ସାଙ୍ଗରେ କ୍ୟାମେରାଟା ଅନେଇବା କଥା, ମୁଁ ଇଆଡ଼େ ଅନଉଛି ଭୁଲରେ। ଆଜି ହ୍ୟାଲୋ ଭାଇ, ତ ଆଜି ପଖାଳ ସାଙ୍ଗରେ ଛତୁ, ସରି ଭୁଲ ହେଇଯାଉଛି, ପଖାଳ ସାଙ୍ଗରେ ଛତୁ, ବଡ଼ ଛତୁ। ହ୍ୟାଲୋ ଗାଇଜ୍, ଆଜି ପଖାଳ ସାଙ୍ଗରେ ଛତୁ। ତ ସମସ୍ତେ ପ୍ରାୟ ପଖାଳ ସାଙ୍ଗରେ କିଛି ମିଶେଇକରି ଖାଇଲେ ଭଲ ହୁଏ। ତ ଶୁଖିଲା ପଖାଳ ଅଛି। ତ ସକାଳୁ ଆଜି ବଡ଼ ଛତୁ ମିଳିଥିଲା, ତ ବଡ଼ ଛତୁ ସାଙ୍ଗରେ ଛତୁ ଟିକେ କଡ଼ା ହେଇଛି। କହିଲ କିଏ କହିବ, ଏ ଯେଉଁ କଡ଼ାଟା କ'ଣ, ମାନେ କଡ଼ା ବେଶୀ ଲାଗୁଛି, କେମିତି ଲାଗୁଛି କୁହ? କୁହ ଟିକେ।
ରାଗ ହେଇଛି।
ଟିକେ ରାଗ ତ, ଟିକେ ଟିକେ ରାଗ ହେଇଛି। ଇଏ ହେଉଛି ଛତୁ। ସରି, ଦେଖାଯାଉନି। ମାନେ ଛତୁ ଟିକେ, ଛତୁଟା କେମିତି ହେଇଛି କୁହ? ବଢ଼ିଆ ହେଇଥିଲା ନା? ସେଇ ଫୁଟିଥିଲା ଅଧା, ଆଉ ଅଧା ଫୁଟିଥିଲା, ଅଧା ଫୁଟି ନଥିଲା। ମାନେ ଯେଉଁଟା କୁହାଯାଏ ଆମର ଭାଷାରେ କି କଣ୍ଡୁ, କଣ୍ଡୁ ହେଇଥିଲା। ମ୍ୟାଡ଼ାମ୍ ସାରିଦେଲାଣି, ସାରିଦେଲାଣି ପୁରା ସାନି କରି। ମୋର ଅଛି, ଆଉ ଟିକେ ଲେଟ୍ ହବ। ତ ଏବେ ବର୍ଷା ହେଉଛି ବେଳକୁ ଛତୁ ଆଉ ଫୁଟୁଛି ନା, ବର୍ଷା ଆଉ ଖରା। ତ ବର୍ଷା ଖରା ହିସାବରେ ଛତୁ ଗୁଡ଼ା ଢେର ସାରା ଫୁଟୁଛନ୍। ଏତେ ଜଲ୍ଦି ସାରିଦେଲେଣି ଭାତ? ହାଁ, ତମର ଫାଷ୍ଟ ହେଇଗଲା। ଆଉ ମୋର ସାରି ପାରତେ ନାହିଁ ଯେଉଁ ଝାଲ। ମ୍ୟାଡ଼ାମ୍ ଆଜି ଛତୁ ତୁଣରେ ଫାଷ୍ଟ ହେଇଯାଇଛନ୍ତି ଖାଇବାର। ମୋର ଅଳ୍ପ କିଛି ବଳିଛି, ଆଉ ଏଇଟା ତରକାରୀ ବଳିଛି। ଆଉ ଇଏ ତ ତାଙ୍କର ପୁରା ସାନି କରି ପୁରା ବଢ଼ିଆ କରି ଖାଇ ଦେଇଛନ୍ତି। ଦେଖିବା, ଆମର ବି ଏତିକି ଅଛି। ତମେ ବହୁତ ଫାଷ୍ଟ ହେଇଗଲା ନା? ଆଧରେ ଭାତ ନିଅ। ହଁ, ମୋର କେତେବେଳେ ସାରିବ? ଏତିକି ତୁମର ସରିବ ନାହିଁ। ଦେଖ, ଦେଖି ତୁମର ସରିବ।
ସରିଯିବ।
ଦେଖିବା, ଚେଷ୍ଟା କରିବା।
ଦେଖ, ଭାତ ଖାଉଛନ୍ତି। ଭାତ ତରକାରୀ ସରିଗଲା, ହେଲେ ଭାତ ସରୁନାହିଁ।
ଶୁଖିଲା ଶୁଖିଲା ଖାଇବାକୁ
ସରୁନାହିଁ।
ତରକାରୀ ଅଳ୍ପ ଅଛି, ଆଉ ଭାତ ଆଉ କୋଉଠି ଯିବ? ଭାତ ଯାଉନି।
ସେ ଯେତିକି ଅଛି ସେତିକି ଖାଅ, ଆଉ ନାହିଁ।
ତ ବହୁତ କଷ୍ଟ ନା ଏଟା। ମୋର ଭାତ ସତରେ ମୁଁ କେବେ ସାରିବି ବୋଲି ଭାବୁଛେ, ତ ମୁଁ ସାରିପାରୁଥିଲି। ମ୍ୟାଡ଼ାମ୍ ଫାଷ୍ଟ। ଝାଲ ଲାଗୁଛି ମୁଣ୍ଡଟା ଦେଖିଲେ କେତେ ଝାଲ ଲାଗୁଛି।
ଲାଗୁଛି ଟିକେ ଲଙ୍କା ଟିକେ।
ଯୋଉ ଝାଲ ଲଙ୍କା, ଗୁଣ୍ଡ ଲଙ୍କା, ତାର କଞ୍ଚା ଲଙ୍କା ମିକ୍ସ, ମାନେ ଅନ୍ୟ ମନସ୍କରେ ମାନେ ରହିଯା। ଶୁଖିଲା ଭାତ ସାଙ୍ଗେ ଶୁଖିଲା ତୁଣ ବୋଲତେ ବି ନାହିଁ ଇଏରେ।
ପାଣି ଦିଅ।
ହୁଁ। ଅଳ୍ପ ଅଛି ତୁଣ ଟିକେ କମ ହେଇଯାଉଛି, ଭାତ ଟିକେ ବେଶୀ। ବହୁତ କଷ୍ଟ। ହଉ, ଆଉ ଅଳ୍ପ ଅଛି, ଟିକେ ସାରିଦେବା। ମୁଁ କଷ୍ଟ ମଷ୍ଟ। ହଉ, ଏତିକି ଆଜି ଏତିକି, ଆଉ କେବେ ଆଉ ଗୋଟେ ଭିଡ଼ିଓରେ। ବହୁତ କଷ୍ଟରେ ସରିଲାଣି। କାହାର ଏକ୍ସପିରିଏନ୍ସ ଯଦି ଥିବ ନିହାତି ସେୟାର କରିବ। ଯଦି ତରକାରୀ ନାହିଁ ଥିବ, ଖାଲି ଭାତଟା ଖାଇବା ପାଇଁ ଗୋଟେ ଲାଷ୍ଟରେ। ମତେ ଆଉ ସିଧା ଗଲା ନା। ହଁ।
ହେଲା।
ଭାତ ବଳି ଯାଉଛି ପୁରା ଅଳ୍ପ। ଆଉ ଦୁଇ ମୁଠା କେତେ ଯିବ? ବିନା ତରକାରୀରେ ଗଲା ବେଳକୁ ତଣ୍ଟିରେ ଆଉ କୋଉଠି ପଡୁଛି କହ?
ପାଣି ଟିକେ ମିଶେଇକି।
ନାଇଁ ନାଇଁ, ବିଲକୁଲ ବିଲକୁଲ ବିଲକୁଲ।
ପାଣି ଦେଲେ ବି ଲୋକମାନେ ପାଣି।
ତରକାରୀର ଟେଷ୍ଟ ଚାଲିଛି, ବୁଝିଲ?
ହଉ, ଶୁଖିଲା ଖାଇଦିଅ। ତୁମକୁ ଯୋଉଟା ଠିକ ଲାଗୁଛି ଆଉ।
ବହୁତ କଷ୍ଟ, ତଣ୍ଟିରେ ବି ପଡ଼ିଛି ନା, ହେଲେ ବି ପାଣି ମିଶେଇଲା।
ଆଉ ଅଳ୍ପ।
ତ କିଛି ବହୁତ ସମୟ ପରେ, ମାନେ ଯଦି ଆମେ ତରକାରୀ ସାଙ୍ଗରେ ଖାଇବା ପାଇଁ ଯେତିକି ସମୟ ଲାଗିଲା, ବିନା ତରକାରୀରେ, ମାନେ ତରକାରୀ ଅଳ୍ପ ଥିଲା, ଟିକେ ଟିକେ ଖାଇବା ପାଇଁ ମୋତେ ଦୁଇ ଗୁଣା ସମୟ ଲାଗିଲା। କମ୍ ସେ କମ୍ କେତେ ମିନିଟ୍, 10 ମିନିଟ୍ ଅଛି ନା?
ହେଇଯିବ।
ମାନେ ପ୍ରଥମ ତରକାରୀ ଥିଲାବେଳେ କେତେ ଜଲ୍ଦି ଜଲ୍ଦି ଖାଇ ଦେଇଥିଲି। ତ ପ୍ରଥମ ତରକାରୀ ଥିଲାବେଳକୁ ଟିକେ ଜଲ୍ଦି ଜଲ୍ଦି ଖାଇ ଦେଇଥିଲୁ, ଆଉ ପରେ ବହୁତ ସମୟ। ତ ଏବେ ପ୍ରାୟ ଥାଳି ସଫା ହେଇଯାଇଛି, ଦେଖାଯିବ କି ନାହିଁ ଜାଣିନି। ତ କାହାର ଯଦି ଏକ୍ସପିରିଏନ୍ସ ଥାଏ ସେମିତି ଯେ ଖାଉ ଖାଉ ତରକାରୀ ସରିଯିବ, ଲାଷ୍ଟରେ ଯେଉଁ ଖାଇବା ଯେଉଁ ହିନସ୍ତା ପରିସ୍ଥିତିଟା, ସେଟା କାହାର ଏକ୍ସପିରିଏନ୍ସ ଥିବ ନିହାତି ଅନୁରୋଧ କରିବି ସେୟାର କରିବ, ଆମେ ବି ଜାଣିବୁ ଯେ ସେମିତି ଆମର କେହି ଜଣେ ଦେଖୁଥିବେ ସେ ଭିଡ଼ିଓ। ତ ଯାଉ, ଆଜିର ଭିଡ଼ିଓ ଅଛି ହେଲା ଖାଇବା କି ଖାଇବା ବ୍ଲଗ୍, ହଁ।
ସେମିତି ଚଳିବ ଆଉ।
ଖାଇବା ବ୍ଲଗ୍ ବୋଲି ଭାବିଲ ଆଉ।